ନେପାଳରେ ପ୍ରଳୟଙ୍କାରୀ ବନ୍ୟା। ଚୀନର ତିବ୍ଦତ ସୀମାବର୍ତ୍ତୀ ଅଞ୍ଚଳରେ ଭୂସ୍ଖଳନ ପରେ ଲହେନ୍ଦ ନଦୀରେ ସୃଷ୍ଟି ହୋଇଥିବା ପ୍ରାକୃତିକ ବନ୍ଧ ଭାଙ୍ଗିଯିବାରୁ ନେପାଳରେ ଭୟଙ୍କର ବନ୍ୟା ସୃଷ୍ଟି ହୋଇଛି। ଏହି ବନ୍ୟାରେ 157ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ ଶହ ଶହ ଲୋକ ନିଖୋଜ ଅଛନ୍ତି। ରାସୁଆ, ନୁଆକୋଟ, ଧାଦିଙ୍ଗ, ଗୋଖୁଆ ଓ ଚିତୱାନ ଜିଲ୍ଲା ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ବନ୍ୟାରେ 19ଟି ବଡ଼ ପୋଲ ଭାସିଯାଇଥିବା ବେଳେ 40 କିଲୋମିଟର ରାସ୍ତା ନଷ୍ଟ ହୋଇଛି। ଚାରୋଟି ଜଳବିଦ୍ୟୁତ୍ ପ୍ରକଳ୍ପ କ୍ଷତିଗ୍ରସ୍ତ ହେବାରୁ ନେପାଳର ପ୍ରାୟ 8% ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହୋଇଛି। ନେପାଳର ଟୁରିଜମ ବୋର୍ଡ ଅନୁସାରେ 384 ଜଣ ପର୍ଯ୍ୟଟକ ନିଖୋଜ। ସେମାନଙ୍କ ମଧ୍ୟରେ 105 ଜଣ ଭାରତୀୟ ଅଛନ୍ତି। ଭାରତ 10 ଟନ୍ ଜରୁରୀକାଳୀନ ରିଲିଫ ସାମଗ୍ରୀ ଓ ଔଷଧ ନେପାଳକୁ ପଠାଇଛି।